ରାଜଧାନୀର 8 ନମ୍ବର ୱାର୍ଡ ରହିଛି ଅନେକ ସମସ୍ୟା। Chandrasekharpur housing board colony, Damana Hatabasti, Prachi enclave, Niladri Vihar ଭଳି ଆହୁରି କିଛି ସ୍ଥାନ ଆସୁଛି ଏହି ୱାର୍ଡରେ। 2011 ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ଥିଲା 13,529। ବର୍ତ୍ତମାନ ଲୋକସଂଖ୍ୟା ଢେର ବଢ଼ିଗଲାଣି, ଏଥିସହିତ ସମସ୍ୟା ବି ଅନେକ ବଢ଼ିଲାଣି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଚାଲନ୍ତୁ ଦେଖିବା ୱାର୍ଡ ନମ୍ବର 8ର ସମସ୍ୟା ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆମେ ଅଛୁ ୱାର୍ଡ଼ ନମ୍ବର 8ରେ। ଏଠି ବହୁ ଅସୁବିଧା ଲାଗି ରହିଛି। ବାସ୍ତବରେ କେତେ ଦିନ ହେଲା ଏଭଳି ସ୍ଥିତି ରହିଛି ଏବଂ ସାଧାରଣ ଲୋକେ କେତେ ପ୍ରୟାସ କରିଛନ୍ତି ଏବଂ ପ୍ରଶାସନ କେତେ ତତ୍ପରତା ପ୍ରକାଶ କରିଛି ସମସ୍ୟାର ସମାଧାନ କରିବା ପାଇଁ। ଚାଲନ୍ତୁ ଯିବା ୱାର୍ଡ଼ ଭିତରକୁ। ଆମେ ସେ ଡମଣା ହାଟ ବସ୍ତିରେ ପହଞ୍ଚିଲୁ। ଏଠି ଡ୍ରେନ୍ ସମସ୍ୟା, ତା ସହିତ ଅଳିଆ ଆବର୍ଜନାକୁ କେମିତି କେଉଁ ଜାଗାରେ ନେଇକି ପକାଇବେ ସେ ଅସୁବିଧା ଅଛି। ସିଧାସଳଖ ତାଙ୍କରି ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। ମାଉସୀ, କହିବେ ଏଠି କ'ଣ ଅସୁବିଧା ଅଛି ଆପଣଙ୍କର?
ଆମର ଏଇଠି ଡ୍ରେନ୍ ଅସୁବିଧା ହେଉଛି, ଯେ କି ଆମେ ପାଣି ଗୋଟେ ବର୍ଷା ଦିନେ ବି ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ, ଯେ ପାଣି ଘର ଭିତରେ ବି ଟାଇମ୍ ପଡ଼ିଲେ ବି ପଶିଯାଉଛି ପାଣି। ଆଉ ଲୋକମାନେ ବି ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି, ଚାଲିକି ବି ଯାଇପାରୁନାହାନ୍ତି ଠିକ୍ସେ।
ଏଠି ଅଳିଆ ଗୁଡ଼ାକ ଗଦା ହେଉଛି, ଟିକେ ଡଷ୍ଟବିନ୍ ଫଷ୍ଟବିନ୍ ରଖିଲେ ଆଉ ଟିକେ ଅଳିଆ ଫଳିଆ ଥୋଇବାକୁ ସୁବିଧା ହୁଅନ୍ତା। ବିଏମ୍ସି ବାଲା ଆସିକି ଟିକେ ଗୋଟେ ଡଷ୍ଟବିନ୍ ଥୁଅନ୍ତେ। ଆଉ
କେତେ ଦିନ ହେଲା ନାହିଁ ଏଠି?
ଏଠି ଆମେ ରହିଲା ଦିନଠୁ।
ନିଶ୍ଚିତ ଆମେ ଏଠି ଦୁଇଟି ସମସ୍ୟା ଶୁଣିଲେ ଡମଣା ହାଟ ବସ୍ତିରେ, ଏବଂ ଏଠି ଏ ସମସ୍ୟା ଦେଖିବା ପରେ ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ବସ୍ତିକୁ, ସେଠି ଦେଖିବା ତାଙ୍କର ସମସ୍ୟା କ'ଣ ଅଛି।
ଆମର ଏଇ ମଣ୍ଡପ ଗୋଟିଏ ଦରକାର ବାହାତୋଳା କରିବା ପାଇଁ। ଗରିବ ଲୋକ ଆମେ, ପଇସା ପତ୍ର ଅସୁବିଧା, ଆମେ ତ ବାହାରେ କଲେ ଦେଇପାରିବୁନୁ। ତେଣୁକରି ପଇସା ଟିକେ କମ୍ ଆକାରରେ ଏଇଠି କଲେ ସୁବିଧାରେ ଆମେ ବାହାତୋଳା କରିପାରନ୍ତୁ। ସେଇ ଅନୁସାରେ ଆମର ଗୋଟେ ମଣ୍ଡପ ଦରକାର।
ଏଠି ଅଛି ଗୋଟେ କ'ଣ କମ୍ୟୁନିଟି ସେଣ୍ଟର,
ସେଇଟା ଛୋଟିଆଟା, କିଛି ହେଉନି ସେଥିରେ କିଛି। ଟିକେ ସୁବିଧା ଟିକେ କରିଦେଲେ କମ୍ ପଇସା ଯେମିତି ହେବ, ସେଇ ଅନୁସାରେ ଚାହୁଁଛୁ।
ସେଟା କିଏ କରିଥିଲା?
ସିଏ ଏଇଠି ଆମର କର୍ପୋରେଟର କରିଥିଲା ତ, ସବୁ ମିଶିମାଶିକି ସବୁ କରିଥିଲେ। ଆଉ ହଁ, ବଡ଼ଟା ଟିକେ ହେଲେ ଟିକେ ସୁବିଧା ହୁଅନ୍ତା।
ତ ବଡ଼ଟା ଏବେ ଦରକାର।
ଆମେ ଆଉ କୁଆଡ଼େ ପଇସା ଦେଇକି ଆଉ କରିପାରିବୁ କି? ଆଉ ଗରିବ ଲୋକ, ସେଇଟା ଆମ ପାଇଁ ସୁବିଧା। ଆଉ କିନ୍ତୁ ସବୁ ଆମର ସୁବିଧା ଅଛି।
ଏଠି ସବୁ ରୋଷେଇବାସ କୋଉଥିରେ, ଗ୍ୟାସରେ ନା ଚୁଲାରେ କରୁଛନ୍ତି?
ଗ୍ୟାସ୍, କାଠ ଚୁଲା କିଏ କେମିତି ରଖିছে, ନହେଲେ ସବୁ ଗ୍ୟାସ୍।
କାଠ ଚୁଲା।
ସେ ତ ବହୁତ ପ୍ରକାର ଅସୁବିଧା ଅଛି। ତଥାପି ଆମର ଡ୍ରେନ୍ ଅସୁବିଧା ଅଛି। ତାପରେ ଆମର ଯେଉଁ ସୁରେଜ୍ ଗୁଡ଼ାକ ବହୁତ ଅସୁବିଧା ଅଛି, ଓଭରଫ୍ଲୋ ହେଉଛି ବହୁତ ପ୍ରକାର। ଆଜି ବି ଗୋଟେ ଓଭରଫ୍ଲୋ କହିଛୁ, ସେ କାମ କରି ଯାଉଛନ୍ତି, ଆଉ କିଛି କରୁନାହାନ୍ତି, ରିପେୟାର କରୁନାହାନ୍ତି।
ୱାର୍ଡ଼ ନମ୍ବର 8ରେ ଅନେକ ଅସୁବିଧା ଥିବା ଆମେ ଦେଖିବାକୁ ପାଇଲୁ। ସମୟ ଆସିଛି ପ୍ରଶାସନକୁ ତତ୍ପରତା ଦେଖାଇବାକୁ ପଡ଼ିବ ଏବଂ ତା ସହିତ ଯାହା ବି ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ତିଥିକୃଷ୍ଣ ପହି, ନ୍ୟୁଜ୍ 7।